ନମସ୍କାର everyone, welcome to my another vlog. ତ ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଆମେ ବହୁତ ଧୁମଧାମରେ ସେଲିବ୍ରେଟ୍ କରୁ ଆଉ ମୁଁ ଏ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ଆମେ ଦୋଳ କେମିତି ସେଲିବ୍ରେଟ୍ କରୁ।
ପହଞ୍ଚିଗଲୁ ଖଣ୍ଡେଶ୍ୱର ମନ୍ଦିର। ରାତିରେ ହେଲା ଆମର ଦୋଳ ଝୁଲଣା। ଆଜି ହେଲା ପୂର୍ଣ୍ଣମୀ, ସେଥିପାଇଁ ଆମର ଏଠି ରଙ୍ଗ ଦିଆହେଉଛି। ଏଇଠି ଦୋଳ ଝୁଲିବେ, ରାତିରେ ହବ ଦେଖା। ଚାଲିଛି ଏଇଠି କଲର୍। ରାତିରେ ଏଇଟାକୁ ଦେଖିବ, ବହୁତ ସୁନ୍ଦର ଦେଖାଯିବ। ଆମର ଚାଲିଛି ଦାଣ୍ଡ ଧୁଆ। ଆଜି ଆମ ଠାକୁର ଭୋଗ ବି ଖାଇବେ। ହାତର କିଛି ଏମିତି ଅବସ୍ଥା। ଏଇଟା ହେଲା ଆମ ଦୋଳବେଦୀର ଫାଇନାଲ୍ ଲୁକ୍। ଏଠି ଚାଲିଛି ଧୁଆ। ଧୁଆ ହେଇସାରିଲା ପରେ ପଡ଼ିବ ଚିତା। ଆଉ ଟିକେ ସମୟ ପରେ ଠାକୁର ଆସିବେ। ଏଠି ଆମର ଦୋଳ ଝୁଲଣା ହେବ। ଫାଷ୍ଟ ଯିବେ ମେଣ୍ଢା କୁଡ଼ିବା ପାଇଁ, ତାପରେ ହେବ ଦୋଳ ଝୁଲଣା।
ଠାକୁର ଏବେ ମେଣ୍ଢା କୁଡ଼ିଆ ପଡ଼ିବାକୁ ଯାଉଛନ୍ତି ଆଉ ଆମେ ବି ଯାଉଛୁ ଦେଖିବାକୁ।
ପାଞ୍ଚ। ହେଲା କଣ ପିଇବି? ଭଲ ଲାଗୁଛି। କାଲି ସଇଲା ଆମ ଦୋଳ ପୂର୍ଣ୍ଣମୀ। କାଲି ସକାଳେ ଦେଖାହବ ହୋଲିରେ। ଅବଶ୍ୟ ହୋଲି ହେଇଗଲାଣି। ହାପି ହୋଲି।